ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ବେଳେବେଳେ ଆମ ଲାଇଫରେ ସମସ୍ୟାଟି ଆମ ପିଛା ଛାଡ଼େ ନା, ଆମକୁ ବହୁତ କଷ୍ଟ ହେଇଥାଏ। ଆମେ ବହୁତ କିଛି ଆମେ ପୂଜା ପାଠ କରିଥାନ୍ତି, ବହୁତ ଜଣ କହିଥାନ୍ତି କି ଆମେ ଏତେ ପୂଜା ପାଠ କରୁଛୁ, ଏଇଟା କରୁଛୁ, ଆମର ଏଇଟା ହେଉନି। ସମସ୍ୟା ଆସିଥାଏ ନା ନାହିଁ ସେମିତି କଥା ମନ ଭିତରକୁ? ଆଉ ସବୁଠୁ ବଡ଼ କଥା ହେଉଛି ଗୋଟେ ଆପଣଙ୍କର ସମୟଟା କେମିତି ଚାଲିଛି ଦେଖନ୍ତୁ। ଅଷ୍ଟମାଧିପତିଙ୍କର ଯେତେବେଳେ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଚାଲିଥିବ ନା, ପ୍ରଥମ କଥା ତାହେଲେ ଉପାୟ କରିବାକୁ ହିଁ ଇଚ୍ଛା ହେବନି, ଦ୍ୱିତୀୟରେ ଆମର ବିଶ୍ୱାସ ଆସିବନି, ତୃତୀୟରେ ଅବିଶ୍ୱାସରେ ଅନିଚ୍ଛା ସତ୍ତ୍ୱେ କରିଥିବା କ୍ରିୟା କେବେ ବି ଆପଣଙ୍କୁ ଶୁଭଫଳ ଦେବ ନାହିଁ। ତେଣୁ ଆଜି ଆପଣମାନଙ୍କୁ କହୁଛି, ଆପଣଙ୍କର କୌଣସି ବି ସମସ୍ୟା, କିଛି ବି ସମସ୍ୟା ଥାଉ, କୌଣସି ବି ସମସ୍ୟା ଥାଉ, ସେ ସମସ୍ୟାକୁ ଆପଣ କ'ଣ କରିବେ, ଗୋଟେ ହ୍ୱାଇଟ୍ ପେପର ଆଣିବେ। ହ୍ୱାଇଟ୍ ପେପରରେ ରେଡ୍ ପେନ୍ରେ ଆପଣଙ୍କର ସେ ସମସ୍ୟାକୁ ଲେଖିବେ। ସାମାନ୍ୟ ଟିକେ ହଳଦୀର ଛିଟା ତା ଉପରେ ପକାଇଦେବେ। ହ୍ୱାଇଟ୍ ପେପର, ରେଡ୍ ପେନ୍, ହଳଦୀର ଛିଟା ହେଇଗଲା। ରାତ୍ର 11ଟାରୁ 1 ହେଉଛି ବହୁତ ଶୁଭ ମୁହୂର୍ତ୍ତ। ଯେଉଁ ପୂଜା ବିଧି ସବୁ କରାଯାଇଥାଏ ରାତ୍ର ସମୟରେ ବହୁତ ଶୁଭ ଫଳ ଦେଇଥାଏ। 11ଟାରୁ 1 ଭିତରେ ଇଏ ଏକ ଏମିତି ମୁହୂର୍ତ୍ତ ଯେଉଁ ସମୟରେ ଆପଣ ଯଦି ଲଗାତାର ଭାବରେ ଏ ସମୟରେ ପୂଜା ବିଧି କରନ୍ତି, ଆପଣଙ୍କର ମନ୍ତ୍ର ଜପ କରନ୍ତି, ଇଏ ବହୁତ ଜଲ୍ଦି ଫାଷ୍ଟ ସିଦ୍ଧି ହେଇଥାଏ। ତ ଆପଣ କ'ଣ କରିବେ, ଗୋଟେ ମାଟିର ପାତ୍ର ଆଣିବେ। ମାଟି ପାତ୍ରରେ ଆପଣ କ'ଣ କରିବେ, ଏଇ ଯେଉଁ ହ୍ୱାଇଟ୍ ପେପରରେ ରେଡ୍ ପେନ୍ରେ ଆପଣଙ୍କର ସମସ୍ୟାକୁ ଲେଖିବେ। ଚାକିରିରେ ଆପଣଙ୍କୁ ବାଧା ଆସୁଛି, ଆପଣ ଇଣ୍ଟରଭ୍ୟୁରେ ଆପଣଙ୍କୁ ସକ୍ସେସ୍ ମିଳୁନି, ଆପଣ ଲେଖିବେ ଯେ ମୋର କର୍ମକ୍ଷେତ୍ରରେ ବାଧା ଆସୁଛି, ମୋ ଇଣ୍ଟରଭ୍ୟୁରେ ମୋର ଯେଉଁଟା ଆପଣଙ୍କର କଷ୍ଟ, ମୋର ଇଣ୍ଟରଭ୍ୟୁରେ ମୋତେ ସକ୍ସେସ୍ ମିଳୁନାହିଁ। ଆପଣ ଲେଖିଲେ, ଲେଖିକି ରେଡ୍ ପେନ୍ରେ ଲେଖିଲା ପରେ ତାପରେ ହଳଦିଆ ଛିଟା ଦେଲେ, ଦେଇକି ସେ ଯେଉଁ ମାଟିର ପାତ୍ର ଗୋଟେ ଆଣିବେ, ଆଉ କୌଣସି ପାତ୍ର ହେବନି, ମାଟି ପାତ୍ରରେ ଆପଣ ସେ ପେପରକୁ ରଖିଲେ ଏବଂ ସେଥିରେ ଅଗ୍ନି ସଂଯୋଗ କଲେ, ମ୍ୟାଚିସ୍ ଲଗେଇଦେଲେ, ଜଳିଗଲା। ସେଇଟା ଜଳିଗଲା ପରେ ତାର ସେଟା ଜଳିଗଲା ପରେ ପାଉଁଶ ହେଇଯିବ ନା ନାହିଁ? ସେ ପାଉଁଶକୁ ଆପଣ ଆଣି ଆପଣଙ୍କର ମଥାରେ ଟୀକା ଲଗେଇବେ। ମଥାରେ ଟୀକା ଲଗେଇ ଶୋଇପଡ଼ିବେ। ବାକି ଯେଉଁ ସବୁ ଥିବ ଆପଣଙ୍କ ଭିତରେ ମନରେ ପ୍ରଶ୍ନ ଆସିବ, ବାକି ସବୁ ପାତ୍ର ଭିତରେ ଯେଉଁ ତାକୁ କ'ଣ କରିବା, ତାକୁ ଫୋପାଡ଼ି ଦେବେ, ପାତ୍ରକୁ ଧୋଇକି ରଖିଦେବେ। ଏଇଭଳି ଭାବରେ ଆପଣ 7 ଦିନ ଲଗାତାର କରିବେ। ଗୋଟିଏ ଦିନ ଆପଣ ଫାଷ୍ଟ କରନ୍ତୁ। ଯଦି ଆପଣଙ୍କର କୌଣସି ମାନେ ଯୋଗକାରକ ଗ୍ରହଙ୍କର ଅନ୍ତର୍ଦଶା ଦଶା ଚାଲିଥିବ, ଆପଣଙ୍କର 24 ଘଣ୍ଟା ଭିତରେ ଆପଣଙ୍କୁ ରେଜଲ୍ଟ ଦେଖେଇବ। ଯେଉଁମାନଙ୍କର ଅଷ୍ଟମ ଭାବ ଷଷ୍ଠ ଭାବର ଦଶା ଅନ୍ତର୍ଦଶା ଦେଖେଇବ, ଟିକେ ଲେଟ୍ରେ ଆସିବ, କିନ୍ତୁ ହବ। ହବ କେମିତି? ଆପଣ ଯଦି ତାକୁ ବିଶ୍ୱାସ କରି ନ କରିବେ କେମିତି ହବ? ହବ ନା ନାହିଁ? ଆପଣ ବିଶ୍ୱାସ ଦରକାର। ମୁଁ ତ କହିଦେଲି ରେମେଡି, ଆପଣଙ୍କୁ ସେତିକି ଉର୍ଜା ଆଣିବାର ଅଛି, ସେତିକି ପଜିଟିଭ ଆପଣଙ୍କର ମାଇଣ୍ଡ ସେତିକି ହେବାର ଅଛି। ଏଥିରେ ତ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ଧଳା ପେପର ଥିବ ଘରେ, ରେଡ୍ ପେନ୍ ବି ଥିବ, ମାଟି ପାତ୍ର ଥିବ, ଜଷ୍ଟ ଖାଲି ଲେଖିବେ ଆପଣଙ୍କର ସମସ୍ୟା, ଆପଣଙ୍କର କଷ୍ଟ। ବହୁତ କଷ୍ଟ ଅଛି, ଖାଲି କ'ଣ କର୍ମ କଷ୍ଟ, ପିଲାମାନଙ୍କର ପାଠପଢ଼ାର କଷ୍ଟ, ବିଜନେସ୍ ଲସ୍ର କଷ୍ଟ, ଚାକିରିର ପ୍ରମୋସନର କଷ୍ଟ, ଯେତେ ବି ଜେନ୍ୟୁନ୍ ହେଇଥିବା ଦରକାର, ଯେଉଁଟାକି ଠିକ୍, ଯେଉଁଟାକି ଆମେ ପ୍ରକୃତରେ କଷ୍ଟ କରୁଛନ୍ତି, ଆମର ହେଇପାରୁନି। ଲେଖନ୍ତୁ, ଦେଖିବେ ଆପଣଙ୍କର ଯଦି ଆପଣ ଜିନିଷଟାକୁ ଶୁଣିବେ, ଆପଣ ଜାଣିବେ କି ସତରେ ହଁ ହବ। ମନ ଡାକିଲା ରାତିରେ ଆଜି ହିଁ କରନି, ଆଜି ରାତିରେ ହିଁ କରନ୍ତୁ, ଦେଖିବେ ତ କେମିତି 24 ଘଣ୍ଟା ଭିତରେ ଆପଣ ତାର କିଛି ତ ପରିବର୍ତ୍ତନ ନିଶ୍ଚୟ ଭାବରେ ପାଇବେ। 7 ଦିନ ଲଗାତାର କରିବେ, ମଝିରେ ଡିସକଣ୍ଟିନ୍ୟୁ କରିବେନି। ଯଦି ଡିସକଣ୍ଟିନ୍ୟୁ ହେଲା ପୁଣି ଆଉ ଥରେ 7 ଦିନରୁ ଆରମ୍ଭ କରିବେ। କୌଣସି ବାରର କିଛି ବାର ତିଥି ନକ୍ଷତ୍ରର କୌଣସି ଆବଶ୍ୟକତା ନାହିଁ, କେବଳ ରାତ୍ର 11ଟାରୁ 1 ଭିତରେ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।